ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ।
ଏହି ପରିବାଟି କେଉଁମାନଙ୍କର ପ୍ରିୟ, ମୋତେ ନିହାତି ଭାବରେ ଜଣେଇବେ। ତାପରେ ଏଇ ଯେଉଁ ଗ୍ରୀନ୍ କଲର୍ ପରିବାଟି, ଏଇ ପରିବାଟି ରୋଷେଇ ହୁଏ, ରୋଷେଇ କରିକି ରନ୍ଧା ହେଇକି ଖିଆଯାଏ। ଯଦି ଆପଣମାନେ ଏଇ ପରିବାଟିର ନାଁ ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ସିମେଣ୍ଟ, ବାଲି ଆଉ ମାଟିରେ ଗଳା ପ୍ରସ୍ତୁତ କରାହେଇକି ଏ ଚୁଲିଟି ଆମେ ନିଜେ ମାନେ ହ୍ୟାଣ୍ଡମେଡ଼୍, ଘରେ ତିଆରି ଚୁଲି। ଆମେ ବୋଉର ମୋର ମିଶିକି ଖରା ଦିନ ଯେତେବେଳେ ଥିଲା, ମାନେ ବୈଶାଖ ମାସ ଖରା ଦିନରେ ଆମେ ଏଇ ଚୁଲିଟି ମାନେ ତିଆରି ନିଜେ ଘରେ କରିଥିଲୁ। ଦେଖନ୍ତୁ, ଯେହେତୁ ଆମେ କରିକି ରଖିଥିଲୁ ବୋଲି ଗାଁରେ ଘରେ ମାନଙ୍କରେ ନା ଯଦି କେତେବେଳେ କ'ଣ ରାତିରେ ଛଣାଛୁଣି ଟିକେ ହେଉଛି କି ଚିକେନ୍, ମାଛ, ଆଇଁଷ ଟିକେ ହେଲେ କିଚେନ୍ ଭିତରେ ଜମାରୁ ବି ଭଲ ଲାଗେନି। ସେଥିପାଇଁ ସେତେବେଳରେ ଏ ଚୁଲି ପୁରା ବେଷ୍ଟ। ତାପରେ ଗ୍ୟାସ୍ ଯେତେବେଳେ ସରିଯାଉଛି, ଏମର୍ଜେନ୍ସି ଗ୍ୟାସ୍ରେ ଇଏ ଚୁଲିଟି ଦେଖନ୍ତୁ, ଛୋଟ ଛୋଟ କାଠ ପକେଇକିନା ବଢ଼ିଆ ଜୋରସେ କେତେ ସୁନ୍ଦର ଜଳୁଛି ଦେଖନ୍ତୁ। ଆମର ସେଦିନ କ'ଣ ହେଇଥିଲା ନା, ସନ୍ଧ୍ୟା ସମୟରେ ପ୍ରବଳ ଜୋରସେ ବର୍ଷା ହେଉଥାଏ। ସ୍ୱାମୀ ଆମର ବାଡ଼ି ଆଡ଼ିକି ଟିକେ ବୁଲିବା ପାଇଁ ଗାଡ଼ିଆ ଆଡ଼ିକି ଯାଇଥିଲେ। ଗୋଟେ ଶେଉଳ ମାଛ ମାନେ ଗାଡ଼ିଆରୁ ଦେଖିକି ଧରି ପକେଇଥିଲେ। ସେଇ ଶେଉଳ ମାଛର ରେସିପି ମୁଁ ଦେଖନ୍ତୁ ଚୁଲିରେ ପ୍ରସ୍ତୁତି କରୁଛି, ବେସର ଦେଇକି, ଆଳୁ ଦେଇକି। କେତେ ସୁନ୍ଦର ଟେଷ୍ଟ, ମାନେ ଲାଜବାବ ପୁରା, କହିବି ହେବନି। ଯେଉଁମାନେ ଖାଇଛନ୍ତି ନା ଦେଶୀ ମାଛ, ସେଇମାନେ ହିଁ ତା'ର ଟେଷ୍ଟ ଭଲ ଭାବରେ ଜାଣିଥିବେ। ତାପରେ ଏପଟେ ଦେଖନ୍ତୁ, ଛଚିନ୍ଦ୍ରା କେଉଁମାନଙ୍କର ପ୍ରିୟ ସେଇଟା ମୋତେ କମେଣ୍ଟ କରିବେ ନିହାତି, କାହିଁକିନା ଛଚିନ୍ଦ୍ରା ପରିବାଟି ମୋତେ ବହୁତ ହି ଫେଭରେଟ୍। ସେଥିରେ ଭଜାଟା ଚୁନ ଚୁନ କରିକି ଆଳୁ ପକାଇ ଭାଜିବେ, ଦେଖିବେ, ଟିକେ ଅଧିକ ତେଲ ଦେଇ ଦେଇକିନା, ଫୁଟଣ ଦେଇ ଦେଇକି, ଟିକେ ମାନେ ଦୁଇଟା ଖଣ୍ଡେ ପିଆଜ, ବଡ଼ ସାଇଜ୍ର ପିଆଜ ନେଇକି ଭାଜିଦେବେ, ଲାଜବାବ ଟେଷ୍ଟ ଆସିବ। ଯେଉଁମାନେ କରିକି ଖାଇଛନ୍ତି ଜାଣିଥିବେ। ତାପରେ ଦେଖନ୍ତୁ, ମୁଁ ଏପଟେ ବେସର, ହାତ ତିଆରି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଗୋଳେଇ ନେଉଛି। ଗୋଳେଇ ନେଇକି ଯେମିତି ଗୋଟା ଭେଣ୍ଡି, ଗୋଟା କଲରା ମସଲା ଦିଆ ଭଜା ପ୍ରସ୍ତୁତି ହୁଏ, ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଯେହେତୁ ମୋ ପାଖରେ ଦୁଇଟି ଛଚିନ୍ଦ୍ରା ଥିଲା, ଅଧିକ ନଥିଲା, ମୋର ମନ ହେଲା ଯେ କି ଗୋଟା ଭଜା କରିକି ଖାଇବା ପାଇଁ। ଆଙ୍ଗୁଳି ମାପରେ ତାକୁ ମୁଁ ସାଇଜ୍ କରିକି କାଟି ନେଇଛି। କାଟି ନେଇକି ତା ଭିତରୁ ମଞ୍ଜି ଗୁଡ଼ାକ ବାହାର କରିଦେଲି। ତାପରେ ବେସର ଦିଆ ଯେଉଁ ପେଷ୍ଟ ଗୁଡ଼ାକ ଭର୍ତ୍ତି କରିଦେଲି। ଭର୍ତ୍ତି କରିଦେଇକି କରେଇଟାକୁ ଭଲ ଭାବରେ ତତେଇ ଦେବେ ଫାଷ୍ଟ ଅଧିକ ତେଲ ଦେଇକି। ସେ ଭଲ ଭାବରେ ତାତିଗଲା ପରେ ଏ ଛଚିନ୍ଦ୍ରା ଗୋଟେ ଗୋଟେ କରି ଥୋଇଦେବେ। ଥୋଇଦେଲା ପରେ ସିମ୍ ଆଞ୍ଚରେ ତାକୁ ହାଲକା ହାଲକା କରିକି ମାନେ ଲଉଟା ଲଉଟି କରିବେ। ଟିକେ ଲଉଟା ଲଉଟି ନ କଲେ ନା ଭିତରେ ଭଲ ଭାବରେ ଜିନିଷଟା ସିଝିବନି। ତାର ହାଲକା ଟିକେ ପାଣି ବି ବାହାରେ, କାହିଁକିନା ଛଚିନ୍ଦ୍ରାର ଟିକେ ପାଣି ଥାଏ। ତାକୁ ଟିକେ ହାଲକା ହାଲକା ଦବେଇ ଦେବେ, ଦେଖିବେ ସେ ପାଣି ଗୁଡ଼ାକ ବାହାରିଯିବ। କେତେ ସୁନ୍ଦର ମାନେ ନିଷ୍ଠୁର ହେଇକି ଭଜାଟି ପ୍ରସ୍ତୁତି ହେବ। ତାପରେ ଏପଟେ ଦେଖନ୍ତୁ, ମୁଁ ପିଠା ମାନେ ଚକୁଳି କରୁଛି। ସେପଟେ ଆମ ମାନେ ଦେଖନ୍ତୁ, ଆପଣମାନେ ମୋର ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଥିବେ, ନନ୍ଦୀ ମାନେ ଷଣ୍ଢ ଆମ ରାସ୍ତାରେ ସବୁବେଳେ ବୁଲାବୁଲି କରନ୍ତି। ଆମ ଗେଟ୍ ପାଖରେ ଆସିକି ଛିଡ଼ା ହେବେ, ଯାହାହେଲେ ଟିକେ ଖାଇବେ, ଦେଖା କରତେ ଆସନ୍ତି। କାହିଁକିନା ମୁଁ ଟିକେ ଆନିମଲ୍କୁ ବହୁତ ଭଲ ପାଏ ତ, ତେଣୁ କରିକି ମୁଁ ଆନିମଲ୍ ଲଭର୍ ଟିକେ। ସେଥିପାଇଁ ଦେଖନ୍ତୁ, ସେମାନେ ଆସିଛନ୍ତି ବୋଲି ମୁଁ ଯେହେତୁ ପିଠା ମାନେ ଚକୁଳି କରୁଥିଲି, ସମସ୍ତେ ଖାଇବୁ, ପୁଅକୁ ଦେଲି ଚକୁଳି। ମୁଁ କହିଲି ନେଇକି ତାଙ୍କୁ ମାନେ 2 ପିସ୍ ଚକୁଳି ନେଇକି ଦେଇଦେ। ସେ ପୁଅ ମୁଁ କରିସାରିଲା ପରେ ତାକୁ ଦେଉଛି, ସେ ନେଇକି ସେମାନଙ୍କୁ ଦେବ ଖାଇବା ପାଇଁ। ଏପଟେ ମୁଁ କରୁଛି କାହିଁକିନା ବାପା ଖାଇବେ, ପୁଅ ବି ଖାଇବ ସକାଳୁ ମଟର ତରକାରୀ ଚକୁଳି। ତାପରେ ଦ୍ୱିପହର ପାଇଁ ବି ଅଲରେଡ଼ି ମୁଁ ଛଚିନ୍ଦ୍ରାରେ ଭଜା କରିସାରିଛି। ଗୋଟେ ଗୋଟେ ଆଇଟମ୍ ଆସ୍ତେ ଆସ୍ତେ କରିବି। ତାପରେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ମୁଁ ଏପଟେ କାମ କରୁଛି। ଦେଖନ୍ତୁ, ଚକୁଳି କରିଦେଉଛି। ତାପରେ ମଟର ତରକାରୀ ଅଲରେଡ଼ି କରିସାରିଥିଲି। ଏମିତି ପିଠା ଗୁଡ଼ା କରୁଛି। ତାପରେ ପୁଅକୁ ମୁଁ ମାନେ ଦେବି, ସେ ନେଇକି ଦେଇଦେବ। ତାପରେ ପୁଅ ନେଇକି ଦେଖନ୍ତୁ ବଡ଼ଉଛି ତାଙ୍କୁ ଖାଇବା ପାଇଁ। ଏପଟରୁ ଡରିକି ବାହାରକୁ ଯାଉନାହିଁ, ଭୟ କରୁଛି। ସେମାନେ କିଛି କରନ୍ତିନି, ତଥାପି ମନ ଭିତରେ ଯେହେତୁ ପଶୁ ଜନ୍ତୁ ନା, ଡର ଲାଗେ। ପୁଅ ନେଇକି ଦେଉଛି, ମାନେ ହାତରେ ଦେଉଥିଲା ଖାଇବା ପାଇଁ, ଡରିଗଲା। ତାପରେ ନେଇକି ପାଖରେ ଦେଖନ୍ତୁ ବଢ଼େଇ ଦେଲା। ଆଉ ସେ ବି ମୋ ଭଳିଆ ଆନିମଲ୍ସ ଲଭର୍। ତାପରେ ବାହାରେ ଦେଖନ୍ତୁ ଗୋଟେ ଛୋଟ ଠୁସି କଙ୍କଡ଼ାଟେ, ତାକୁ ଦେଖିକି କେମିତି ମୋ ପୁଅ ଖୁସି ହେଉଛି। ତାପରେ ପୁଅ ଟିକେ ଯାଇକି ମୁଁ ତାକୁ ପଠେଇଲି କ୍ଷୀର ଆଣିବା ପାଇଁ। ଆମର ଜଣଙ୍କ ଘରୁ କ୍ଷୀର ଆସେ, ପୁଅ ଯାଇଛି କ୍ଷୀର ଆଣିବା ପାଇଁ।
ତାପରେ ସେ ଆସିବା ଭିତରେ ମୁଁ ଏପଟେ ପୋଟଳକୁ ମାନେ ଭାଜି ନେଲି ତେଲରେ। ଭାଜି ନେଇକି ତାପରେ ଆଳୁ, ଅଦା ରସୁଣ ପେଷ୍ଟ ଦେଇକି କଷି ନେଇକି ପୋଟଳ ଆଳୁ ଝୋଳ ମାନେ ଦ୍ୱିପହର ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ ସିଝେଇ ଦେଲି ଖାଲି। ତାପରେ ପୋଟଳ ଗୁଡ଼ା ଭାଜି ଦେଇକି ମୁଁ କଷିକି ଝୋଳ ପ୍ରସ୍ତୁତ କରିଦେଉଛି। ଲଞ୍ଚ ପାଇଁ ଯେହେତୁ ପ୍ରିପେୟାର ଚାଲିଛି ପୋଟଳ ଝୋଳ, ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଥିଲି ଯେ କି ଛଚିନ୍ଦ୍ରାର ଭଜା ଆମର ହେଇସାରିଛି। ଏପଟେ କଦଳୀ ସରୁ ସରୁ କରିକି କଦଳୀ ଆଳୁ ମୁଁ ଭାଜି ନେଇଛି, ଦେଖନ୍ତୁ। ଆଉ ତା ଭିତରେ ଗୋଟେ ଗୋଟେ ମୁଁ ଝୁଡ଼ୁଙ୍ଗ ବାଡ଼ିରୁ ବାହାରିଥିଲା, ମୁଁ ତାକୁ ବି ଦେଇ ଦେଇଛି, ଟିକେ ମିଶେଇକି ଭାଜିଦେଲି। ଦୁଇଟା ଝୁଡ଼ୁଙ୍ଗ ଯେହେତୁ ବାହାରିଥିଲା, ମୁଁ ନଷ୍ଟ କରିବାକୁ ଚାହେଁନି କୌଣସି ପରିବା, କରିଦେଲି। ତାପରେ ଦେଖନ୍ତୁ, ରାତି ପାଇଁ ମୁଁ ଡାଲମା କରି ନେଉଛି। ଗାଜର, ଭଣ୍ଡା, ମାନେ ଅମୃତଭଣ୍ଡା, ଆଳୁ ଏମିତି ଦେଇ ଦେଇକିନା ମୁଁ ଦେଖନ୍ତୁ ତିଆରି କରିନେଉଛି ଡାଲମା। ବୁଟ ଡାଲି ପକେଇକି ମସଲା ଦେଇକି ଡାଲମା ପ୍ରସ୍ତୁତି କରିଦେଇଛି, ମାନେ ରାତିର ଡିନର୍ ପାଇଁ। ଦେଖନ୍ତୁ, ରୁଟି। ତାପରେ ପୁଅର ମନ ହେଲା ଯେ କି କଦଳୀର ଚିଲି ଖାଇବ। କଦଳୀର ଚିଲି ଖାଇବା ପୂର୍ବରୁ ମୁଁ କଦଳୀ ଛାଣୁ ଛାଣୁ କହିଲା, "ମାମା, ମୁଁ ଟିକେ କଦଳୀର ପକୋଡ଼ା ଖାଇବି।" ମାନେ ଛଣା ହେଲା ବେଳେ ସେ ସସ୍ ଲଗେଇକି ପକୋଡ଼ା ଖାଇଦେଲା। ତାପରେ ମୁଁ ତାକୁ ଚିଲି ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ମୋ ପୁଅ ତାର ସବୁବେଳେ ଖାଲି ଭଲ ଭଲ ଖାଇବ, ଭଲ ଭଲ ଡିଶ୍ ତାକୁ ଖାଲି ପ୍ରସ୍ତୁତ କରିକି ଦିଆଯିବ। ସେଥିପାଇଁ ସିଏ ଯେତେବେଳେ ଯାହା ମନ କରେ ନା, ମୁଁ ତାକୁ ସେଇକ୍ଷଣି ନହେଲେ ନାହିଁ, ଗୋଟେ 2 ଦିନ ପରେ ମୁଁ ତାକୁ ତିଆରି କରିକି ନିହାତି ଭାବରେ ଦେଇଦିଏ। ସମୟ ଅନୁସାରେ କେତେବେଳେ କେମିତି କ'ଣ ବ୍ୟସ୍ତ ରୁହେ, ଦେଖିକି ତା ପାଇଁ ମୁଁ ସବୁବେଳେ ନିହାତି ଭାବରେ ସେ ଯାହା ମନ କରେ ତାକୁ କରିକି ଦିଏ। ଦେଖନ୍ତୁ, ଆମର ଡାଲମା, ଚିଲି ଆଉ ରୁଟି, ଏଇଟା ରାତିର ଡିନର୍ ପାଇଁ ଥିଲା। କେମିତି ଲାଗୁଛି ଆପଣମାନଙ୍କୁ ରେସିପିଟି, ଭଲ ଲାଗୁଛି କି ନାହିଁ? ଦେଖନ୍ତୁ, ଆପଣ ବି ଏମିତି ତିଆରି କରିକି ଖାଆନ୍ତି କି ନାହିଁ? ଆଉ ଖାଇଲେ ମୁଁ ଯେମିତି କରୁଛି ଆପଣ ସେମ୍ ପ୍ରୋସେସ୍ରେ କରନ୍ତି କି ଅଲଗା ପ୍ରୋସେସ୍ ୟୁଜ୍ କରନ୍ତି, ମୋତେ ନିହାତି ଭାବରେ ଜଣେଇବେ, କାହିଁକିନା ମୁଁ ବି ଆପଣମାନଙ୍କୁ କିଛି ପାଖରୁ କିଛି ଜାଣିବା ପାଇଁ ଚାହୁଁଛି। ବହୁତ ଜିନିଷ ନା ସମସ୍ତଙ୍କଠୁ କିଛି ଶିଖିବା ପାଇଁ ମିଳେ। ଆମେ ତ ସମସ୍ତେ ଆଉ ସବୁ ଜିନିଷ ଆମେ ଜାଣନ୍ତିନି। ରୁଟି କରିବା ବି ମାନେ ବହୁତ ଲୋକ ଦେଖିବେ ନା, ଉଷୁମ ପାଣି ଦେଇକି ଚକଟିକିନା ରୁଟି କରନ୍ତି, କାହିଁକିନା ରୁଟିଟା ସଫ୍ଟ ହୁଏ। କିନ୍ତୁ ବହୁତ ଜିନିଷ ଆମେ ବି ଜାଣିନୁ, ଆମେ ଥଣ୍ଡା ପାଣିରେ ବ୍ୟବହାର କରୁ। ସେମିତି ଚିଲି ବି ବହୁତ ପ୍ରକାରର ଅଲଗା ଅଲଗା ଷ୍ଟାଇଲରେ ବି ହେଇପାରିବ। ଖାଇସାରିକି ମୁଁ ଶୋଇପଡ଼ିଲି। ତାପରେ ମର୍ଣ୍ଣିଂ ହେଇଯାଉଛି। ମର୍ଣ୍ଣିଂରେ ମୁଁ ବାହାରି ପଡ଼ିଲି ଫୁଲ ତୋଳିବା ପାଇଁ। ଦେଖନ୍ତୁ, ଆମ ବାଡ଼ିରେ କେତେ ଗୁଡ଼ାଏ ଫୁଲ ଫୁଟିଛି, କେତେ ସୁନ୍ଦର ମାନେ ଲାଗୁଛି ଦେଖନ୍ତୁ। ବର୍ଷା ହାଲକା ଫୁଲକା ରାତିରୁ ବର୍ଷା ରାତିରେ ହେଇଯାଇଥିଲା। ସକାଳେ ଗଛ ପାଖକୁ ଗଲାବେଳକୁ ନା ବର୍ଷା ଟୋପା ପଡ଼ୁଥିବ, ଡାଳକୁ ମାନେ ନୁଆଇକି ଦେଖିବ, ତୋଳିବେ, ପାଣି ଗୁଡ଼ା ପଡ଼ୁଥିବ, କେତେ ସୁନ୍ଦର ଲାଗେ। ତାପରେ ମୁଁ ପ୍ରକୃତିର ଲଭର୍, ମାନେ ମୋତେ ଗଛପତ୍ର, ଜୀବଜନ୍ତୁ ବହୁତ ହି ଭଲ ଲାଗନ୍ତି। ତାପରେ ଫୁଲ ଗୁଡ଼ାକ ଦେଖନ୍ତୁ, ଚୁନଚୁନି ଫୁଲର ଟଗର। ମୁଁ ଏଇଟା କିଣିକି ଆଣିଥିଲି ପାଖାପାଖି 3 ବର୍ଷ ପୂର୍ବରୁ। ସେ ଛୋଟ ଗଛଟେ ହେଇଥିଲା, ଜମାରୁ ବି ବଢ଼ୁନଥିଲା। ଏବେ ଦେଖନ୍ତୁ ବାଆଁରା କାଢ଼ି କେତେ ସୁନ୍ଦର ହେଇଛି। ତାପରେ ମୋର ଗୋଲାପ ଫୁଲ, ମାନେ ହଳଦୀ କଲର୍ର, ୟେଲୋ କଲର୍ ଗୋଲାପ ଫୁଲ ଦେଖନ୍ତୁ, ରୋଜ କେତେ ସୁନ୍ଦର ଦେଖାଯାଉଛି। ଏଇ ଗଛଟା ବି ଆମେ କିଣିକି ଲଗେଇଥିଲୁ, ପାଖାପାଖି 2 ବର୍ଷ ହେବ। କେତେ ବଡ଼ଟେ ହେଇଗଲାଣି, କେତେ ସୁନ୍ଦର ଲାଗୁଛି। ଏଇ ଫୁଲର ଦୁଇଟା ପ୍ରକାରର, ଗୋଟେ ହାଇବ୍ରିଡ଼ ଅଛି, ଗୋଟେ ଦେଶୀ ଅଛି କି ବୋଧେ, ଦୁଇ ପ୍ରକାର ଆଣିକି ଲଗେଇଛି। ଦେଖନ୍ତୁ, ଏଇଟା ଲାଲ ପୁରା ରେଡ଼୍ର, ଗାଢ଼ା ରେଡ଼୍ର ମନ୍ଦାରଟା। ତାପରେ ଏପଟେ ପିଙ୍କ ମନ୍ଦାର ଦେଖନ୍ତୁ। ସବୁ ଜିନିଷ ବାଡ଼ିରେ ମୁଁ କିଛି କିଣିକି ଆଉ କିଛି ନିଜେ ନିଜେ, ଆଉ କିଛି କଲିମ କରାହେଇକି, ଘରୋଇ କଲିମ କରାହେଇକି, ମାନେ ଡାଳ ପୋତିକି ତିଆରି କରାଯାଇଛି। ବାଡ଼ିରେ ନା କେତେ ଗୁଡ଼ା ଫୁଲ ଫୁଟିଥିବ ଦେଖିବେ, ମନଟା ପୁରା ଖୁସି ହେଇଯିବ। କାହିଁକିନା ମୋତେ ଟିକେ ଦାଣ୍ଡ ଭିତରକୁ ଏଣ୍ଟ୍ରି କଲାବେଳେ ଖାଲି ଫୁଲ ମୁହଁକୁ ଚାହିଁତେ, ମାନେ ଫୁଲ ଦେଖିବା ପାଇଁ ବହୁତ ହି ଖୁସି ଲାଗେ। ମୁଁ ଯୁଆଡ଼େ ଗଲେ ଖାଲି ଫୁଲ ଚାରା ଆଣିକି ଲଗେଇବି କି ଡାଳ ଆଣିକି ପୋତିବି, ଏମିତି ଇଏରେ ମୁଁ ପୁରା ପାଗଳ। ଦେଖନ୍ତୁ, ଆପଣ ବି ଏମିତି ଫୁଲ ଭଲ ପାଆନ୍ତି କି ନାହିଁ? ଯୁଆଡ଼େ ଗଲେ ଗଛ ଆଣନ୍ତି କି ନାହିଁ? କାହା ବାଡ଼ିରେ ଦେଖିଲେ ବି ମାଗିକି ଆଣନ୍ତି କି ନାହିଁ? ଏଇଟା ଗୋଟେ ମୋ ନୂଆ, ମାନେ ଏଇଥର ନୂଆ ଗଛଟେ ଦେଖନ୍ତୁ, ପୁରା ପିଙ୍କ, ଗାଢ଼ା ପିଙ୍କର ଏଇ ଫୁଲଟି ଭାରି ସୁନ୍ଦର ଲାଗୁଛି। ପୁରା ଛୋଟିଆ ଗଛଟେ। ଏଟା ମୁଁ କିଣିନଥିଲି, ଆଣିକି ମାନେ ନିଜେ ଡାଳରୁ ପ୍ରସ୍ତୁତ କରିଦେଇଛି। ତାପରେ ଦେଖନ୍ତୁ, ଏପଟେ ମୁଁ ଚୁଡ଼ାରେ ମିକ୍ସଚର୍ ଗୋଳେଇକି ଚିନି ଅଳ୍ପ ଟିକେ ଦେଇକି ଖାଉଛି। ଏମିତି ଆପଣମାନେ ଖାଆନ୍ତି କି ନାହିଁ ମୋତେ ଜଣେଇବେ। ତାପରେ ମୁଁ ବାହାରି ପଡ଼ୁଛି ସକାଳର ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ କଦଳୀ, ଆଳୁ, ପୋଟଳ ତିନିଟାକୁ ମୁଁ ଛୋଟ ଛୋଟ ପିସ୍ କରିକି ବେସର ଦେଇକି ଭାଜି ଦେଉଛି। ମୁଢ଼ିରେ ଖାଇବୁ।
ମାନେ ଆମେ ଯେହେତୁ ବାଲେଶ୍ୱରିଆ, ବାଲେଶ୍ୱରର ଆପଣମାନେ ଜାଣିଥିବେ ଭୁଜା ବା ମୁଢ଼ି କେତେ ଫେମସ୍। ମୁଢ଼ି ସହିତ ସେ ଭଜାକୁ ଖାଇବୁ। ତାପରେ ଏପଟେ ଛାତକୁ ମୁଁ ଯାଇଥିଲି କପଡ଼ା ଶୁଖେଇବା ପାଇଁ। ସେପଟେ ଆମ ପୁଷି, ମାନେ ମୋର ଯେଉଁ ବିଲେଇ, କେତେ ଆରାମରେ ଦେଖନ୍ତୁ ପାଦକୁ ପିଲ ଉପରେ ଦେଇକିନା ତଳେ ଶୋଇଛି। ନଟଖଟିଟେ କେମିତି ହେଉଛି ବଦମାସ ଦେଖନ୍ତୁ। ଶୋଇପଡ଼ିଛି। ଶୋଇପଡ଼ିକି ମୁଁ ଯେତେବେଳେ ଶୁଖେଇବା ପାଇଁ ଗଲି, ମୋ ସହିତ କଥା ହେଉଛି ଆଉ ମୋ ପଛେ ପଛେ ଗୋଡ଼େଇବ, ଗେଲ ହେବ। ଭାରି ମାନେ ବଦମାସଟା। ଯୁଆଡ଼େ ଗଲେ ସେ ସାଙ୍ଗରେ ଯିବ। ଆଉ ସକାଳେ ସକାଳେ ଉଠିଲେ ବିସ୍କୁଟ୍ ଖାଇବ ସେ ନିହାତି। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।